ବନ୍ଧୁଗଣ, ଯଦି ଆପଣ ମଧ୍ୟ ମହେନ୍ଦ୍ର ସିଂ ଧୋନିଙ୍କୁ ମହାନ ଖେଳାଳି ଏବଂ ଅଧିନାୟକ ଭାବରେ ବିବେଚନା କରୁଛନ୍ତି ଏବଂ ଧୋନିଙ୍କର ଜଣେ ପ୍ରଶଂସକ ଅଟନ୍ତି, ତେବେ ଦୟାକରି ଆମର ଏ ଭିଡ଼ିଓକୁ ଲାଇକ୍ କରନ୍ତୁ। ଦୋସ୍ତ, ବିରାଟ କୋହଲିଙ୍କ ଠାରୁ ରୋହିତ ଶର୍ମା ପର୍ଯ୍ୟନ୍ତ ସମସ୍ତେ ଧୋନିଙ୍କୁ ବିଦାୟ ଦେବା ସମୟରେ କାନ୍ଦୁଥିଲେ। ଯୁବରାଜଙ୍କ ଠାରୁ ଇରଫାନ ପଠାନ ପର୍ଯ୍ୟନ୍ତ ଗୌତମ ଗମ୍ଭୀର ମଧ୍ୟ ମହେନ୍ଦ୍ର ସିଂ ଧୋନିଙ୍କ ମହାନତାକୁ ପ୍ରଶଂସା କରୁଥିବା ବେଳେ ବର୍ତ୍ତମାନ ଧୋନିଙ୍କ ଅବସର ପରେ ସେମାନେ ଯାହା କହିଛନ୍ତି, ଧୋନିଙ୍କ ପ୍ରତି ସେମାନଙ୍କ ପ୍ରେମ ଏବଂ ଉତ୍ସର୍ଗୀକୃତକୁ ଦେଖି ଆପଣ ମଧ୍ୟ ସେମାନଙ୍କୁ ଅଭିବାଦନ କରିବାକୁ ବାଧ୍ୟ ହେବେ। ତେବେ ଧୋନିଙ୍କ ରିଟାୟାରମେଣ୍ଟକୁ ନେଇ କ'ଣ କହିଛନ୍ତି ଦିଗ୍ଗଜମାନେ, ଆସନ୍ତୁ ଦେଖିବା। ହଁ ଦୋସ୍ତ, ଆରସିବି ବିପକ୍ଷରେ ପରାଜୟ ପରେ ଧୋନିଙ୍କ ହୃଦୟ ଭାଙ୍ଗିଥିବା ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଦଳକୁ ଶେଷ ଓଭରରେ 17 ରନ୍ ଆବଶ୍ୟକ ଥିବାବେଳେ ଧୋନି ପ୍ରଥମ ବଲ୍ରେ ଛକା ମାରିବା ପରେ ଦ୍ୱିତୀୟ ବଲ୍ରେ ସେ ଆଉଟ୍ ହୋଇଥିଲେ ଏବଂ ଧୋନି ଆଉଟ୍ ହେବା ପରେ ଏହି ମ୍ୟାଚ୍କୁ ମଧ୍ୟ ଚେନ୍ନାଇ ସୁପର କିଙ୍ଗସ୍ ପରାସ୍ତ ହୋଇଥିଲା। ତେବେ ଧୋନିଙ୍କୁ ବିଦାୟ ଦେବାକୁ ସମଗ୍ର ଭାରତ ପ୍ରସ୍ତୁତ ନୁହେଁ। ବର୍ତ୍ତମାନ ସୁଦ୍ଧା ଧୋନିଙ୍କ ଅବସର ପରେ ଅନେକ ବଡ଼ ଭାରତୀୟ କିମ୍ବଦନ୍ତୀଙ୍କ ପ୍ରତିକ୍ରିୟା ମଧ୍ୟ ବାହାରିଛି। ହଁ ବନ୍ଧୁଗଣ, ସର୍ବପ୍ରଥମେ ଧୋନିଙ୍କ ପ୍ରିୟ ବିରାଟ କୋହଲି ଅତ୍ୟନ୍ତ ନିରାଶ ହୋଇଥିଲେ ଏବଂ ସେ କହିଛନ୍ତି ଯେ ଗ୍ରାଉଣ୍ଡରେ ସେ ଧୋନିଙ୍କ ଉପରେ ନିର୍ଭର କରନ୍ତି କି କ୍ୟାରିୟର କହିଲେ ତାଙ୍କ ଜୀବନରେ ଏତେ ବଡ଼ ମାଇଲ ଖୁଣ୍ଟ ହାସଲ କରିଥିଲେ, ଯାହା କଳ୍ପନା କରିବା ମଧ୍ୟ ଅସମ୍ଭବ ଏବଂ ମୋର ବଡ଼ ଭାଇ ଗୁରୁଙ୍କ ପରି ଏବଂ ମୁଁ ତାଙ୍କୁ ହୃଦୟରୁ ସମ୍ମାନ କରେ। ମୁଁ ତାଙ୍କୁ ଯିବାକୁ ଚାହେଁ ନାହିଁ, କିନ୍ତୁ ସେ ଯାହା ଚାହାନ୍ତି ମୁଁ ତାଙ୍କୁ ସମ୍ମାନ କରେ। ଦୋସ୍ତ, ଏପରି ଇରଫାନ ପଠାନ କହିଥିଲେ ଯେ ମୁଁ ଧୋନି ଭାରତର ଜଣେ ଭଗବାନଙ୍କ ପରି ମାନେ, ଯାହାକୁ ଲୋକମାନେ ପୂଜା କରନ୍ତି। ଲୋକମାନେ ଚେନ୍ନାଇର ବ୍ୟାଟ୍ସମ୍ୟାନଙ୍କୁ ନେଇ ଚିନ୍ତିତ। ଧୋନିଙ୍କ ବ୍ୟାଟିଂକୁ ଉପଭୋଗ କରିବାକୁ ସୁଯୋଗ ପାଇବେ ନାହିଁ। ଦୁନିଆର ଯେକୌଣସି ଖେଳାଳିଙ୍କ ପାଇଁ ଏପରି ପାଗଳତା ଏବଂ ଏପରି ପ୍ରେମ ଦେଖିନାହିଁ। ଚେନ୍ନାଇ ଏବଂ ଭାରତ ଏତେ ବଡ଼ ସଫଳତା ପ୍ରଦାନ କରିଥିଲେ ମହେନ୍ଦ୍ର ସିଂ ଧୋନି, ମୁଁ ତାହା କେବେ ବି ଭୁଲି ପାରିବି ନାହିଁ। ମୁଁ ଆଶା କରେ ତୁମେ ଯାହା ନିଷ୍ପତ୍ତି ନିଅ, ତୁମେ ଏଥିରେ ଖୁସି ରୁହ। ତେଣୁ ବନ୍ଧୁଗଣ, ଆପଣ ଦେଖିଛନ୍ତି କି ସମସ୍ତଙ୍କ ଆଖି ଆର୍ଦ୍ର ଏବଂ ଧୋନିଙ୍କ କେହି ଛାଡ଼ିବାକୁ ଚାହାନ୍ତି ନାହିଁ। କିନ୍ତୁ ଗୌତମ ଗମ୍ଭୀର କ'ଣ କହିଛନ୍ତି, ଆସନ୍ତୁ ଦେଖିବା। ତେବେ ଗମ୍ଭୀର କହିଛନ୍ତି, ଧୋନି ଜଣେ କିମ୍ବଦନ୍ତୀ, ଏଥିରେ କୌଣସି ସନ୍ଦେହ ନାହିଁ। ତାଙ୍କୁ ନିଶ୍ଚିତ ଭାବରେ ଉପଯୁକ୍ତ ବିଦାୟ ଦିଆଯିବା ଉଚିତ। ଧୋନି ଏଥର ଶେଷ ଥର ପାଇଁ ଖେଳିବାକୁ ଯାଉଛନ୍ତି। ଲୋକମାନେ ମଧ୍ୟ ତାଙ୍କୁ ଶେଷ ଥର ଦେଖିବାକୁ ପାଇବେ। ମୋର ଏକମାତ୍ର ନିରାଶ ହେଉଛି କି ସେ ଲୋକମାନଙ୍କୁ ନ ଜଣାଇ ସବୁ କିଛି କରନ୍ତି ଏବଂ ନିଜ ପ୍ରଶଂସକମାନଙ୍କୁ ମଝିରେ ଛାଡ଼ି ଦିଅନ୍ତି। ଆଉ ସେ ଯାହା ବି ନିଷ୍ପତ୍ତି ନିଅନ୍ତି, ଆମେ ତାଙ୍କୁ ସମ୍ମାନ ଜଣାଉ। ଆମେ ସମସ୍ତେ ତାଙ୍କ ସହିତ ଅଛୁ, ତାଙ୍କ ପଛରେ ଛିଡ଼ା ହୋଇଛୁ। ସେ ଶ୍ରେଷ୍ଠ ଧୋନି ନିଶ୍ଚିତ ଭାବରେ ଦୁନିଆର ଜଣେ ସର୍ବଶ୍ରେଷ୍ଠ କ୍ୟାପ୍ଟେନ୍, ଏଥିରେ କୌଣସି ସନ୍ଦେହ ନାହିଁ। ଏହାପରେ ଦୋସ୍ତ, ରୋହିତ ଶର୍ମା କହିଥିଲେ ଯେ ଧୋନି ଜଣେ ମହାନ ଅଧିନାୟକ ଏବଂ ଖେଳାଳି ମଧ୍ୟ। ଧୋନି ଭାଇ ନଥିଲେ ହୁଏତ ମୁଁ ଆଜି ଟିମ୍ ଇଣ୍ଡିଆରେ ମଧ୍ୟ ଖେଳିପାରିନଥାନ୍ତି କିମ୍ବା ଆଜି ଟିମ୍ ଇଣ୍ଡିଆର ଭାର ସମ୍ଭାଳି ପାରିନଥାନ୍ତି। ଧୋନି ଭାଇ ମୋର କ୍ୟାରିୟରକୁ ପୁରା ଚେଞ୍ଜ କରିଦେଇଥିଲେ। ମୁଁ ପ୍ରଥମରୁ ତ ଜଣେ ବୋଲର ଭାବରେ ଆସିଥିଲି, କିନ୍ତୁ ଧୋନି ଭାଇ ମୋତେ ଜଣେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ କରିଦେଇଥିଲେ। ଧୋନି ଭାଇଙ୍କ ପାଇଁ ମୋର କ୍ୟାରିୟର ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଥିଲା। ତେବେ ବର୍ତ୍ତମାନ ଧୋନି ଭାଇ ତାଙ୍କର ଖେଳକୁ ଛାଡ଼ିବାକୁ ଚାହୁଁଛନ୍ତି ଏବଂ ସେ ଅବସର ନେବାକୁ ଚାହୁଁଛନ୍ତି। ଆମେମାନେ ମଧ୍ୟ ତାଙ୍କୁ ସମ୍ମାନ ଜଣାଉଛୁ। ସେ ଯେଉଁଠି ବି ରୁହନ୍ତୁ, ସେ ଖୁସିରେ ରୁହନ୍ତୁ। ଦୋସ୍ତ, ସମସ୍ତେ ଧୋନିଙ୍କୁ ବିଦାୟ ଦେବାକୁ ଚାହାନ୍ତି ନାହିଁ, କିନ୍ତୁ ଆପଣମାନେ କ'ଣ ଭାବୁଛନ୍ତି? କ'ଣ ଧୋନି ଆଇପିଏଲ୍ 2025ରେ ପୁଣି ଥରେ ଖେଳିବା ଉଚିତ କି? ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ।